ବନ୍ୟାରେ ଉବୁଟୁବୁ ଉତ୍ତର ଓଡ଼ିଶା। ସେପଟେ ଏବେ ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା, ଯାହାକୁ ନେଇ ତଳିଆ ଅଞ୍ଚଳକୁ ବନ୍ୟା ଭୟ ଘାରିଲାଣି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳୀରେ 8.5ରୁ 9 ଲକ୍ଷ କ୍ୟୁସେକ୍ ପାଣି ପହଞ୍ଚିବା ଆକଳନ କରାଯାଇଛି। ଏତେ ପରିମାଣର ପାଣି ଆସିବା ପରେ ମହାନଦୀ ଏବଂ ଏହାର ଶାଖା ନଦୀଗୁଡ଼ିକର ତଳିଆ ଅଞ୍ଚଳରେ ପାଣି ପଶିବ। ବିଶେଷ କରି କୁଆଖାଇ, ଦେବୀ, ଦୟା, ଭାର୍ଗବୀ, କୁଶଭଦ୍ରା, ବିରୂପା, ଚିତ୍ରୋତ୍ପଳା ଏବଂ ଲୁଣା ଆଦି ନଦୀର ବନ୍ୟାଜଳ ପ୍ରଭାବରେ ନିମାପଡ଼ା, କଣାସ, ଗୋପ ଏବଂ ଅସ୍ତରଙ୍ଗ ଆଦି ଅଞ୍ଚଳରେ ବନ୍ୟା ପାଣି ପଶିବ ବୋଲି ଆକଳନ କରାଯାଉଛି।
ମହାନଦୀ ଏବଂ ଏହାର ଶାଖା ନଦୀରେ ବନ୍ୟା ବିଭୀଷିକା। 2 ଦିନ ପରେ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଥିବା ବେଳେ ତା ଆଗରୁ ଏବେ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ବୌଦ୍ଧଠାରେ ମହାନଦୀ ଜଳସ୍ତର ବିପଦ ସଂକେତ ଟପିଗଲାଣି। ତଳିଆ ଅଞ୍ଚଳବାସୀଙ୍କୁ ସତର୍କ ରହିବାକୁ ପ୍ରଶାସନ ପରାମର୍ଶ ଦେଇଛି। ମହାନଦୀରେ ଏବେ ସେକେଣ୍ଡ ପ୍ରତି 7,93,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଯୁଆଡ଼େ ଦେଖିଲେ ଅଥଳଥଳ ପାଣି। ସେପଟେ ମହାନଦୀ ପାଣିରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଏବଂ କୁଜଙ୍ଗ ବ୍ଲକର 6ରୁ ଉର୍ଦ୍ଧ୍ୱ ଗାଁ ବନ୍ୟା ଦ୍ୱାରା ବ୍ୟାପକ ପ୍ରଭାବିତ ହୋଇଛି। 200ରୁ ଅଧିକ ପରିବାର ପାଣି ଘେରରେ ଅଛନ୍ତି। ଗତ ରାତିରେ ପ୍ରଶାସନ ତରଫରୁ 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବିଭିନ୍ନ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ଜଗତସିଂହପୁର ଜିଲ୍ଲାପାଳ ବନ୍ୟାଞ୍ଚଳ ବୁଲି ସ୍ଥିତିର ଅନୁଧ୍ୟାନ କରିବା ସହିତ ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଦେଖନ୍ତୁ, ଦୟାନଦୀ ବନ୍ୟା ଜଳ କଣାସ ଅଞ୍ଚଳର ଧାନ ଏବଂ ଫସଲ ଜମି ଉପରେ କିଭଳି ଲହଡ଼ି ମାରୁଛି। ଆହୁରି ଅଧିକ ବନ୍ୟା ପାଣି ଆସିଲେ କଣାସ ଅଞ୍ଚଳ ବ୍ୟାପକ ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି, ଯାହାକୁ ନେଇ କଣାସ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଏ ବର୍ଷା ପାଣିରେ ଯାହା ଯେମିତି ସବୁ ବୁଡ଼ିକିରି ସବୁ ନଷ୍ଟ ଫଷ୍ଟ ହେଇଥିଲା, ଯାହା ଯେମିତି ଆମେ ଦୁଃଖ ସୁଖରେ ଚଳୁଥିଲୁ। ଇଏ ବନ୍ୟା ପାଣି ଆସିକି ପୁରା ତମ ସବୁ ବୁଡ଼ିଗଲା। ବୁଡ଼ିଯା କଲରା, ପୋଟଳ, ବାଇଗଣ, ଭେଣ୍ଡି ଏମିତି ବିଭିନ୍ନ ପ୍ରକାର ଫସଲ ସବୁ ହେଇଥିଲା। ସେ କରଜ କାଢ଼ିଆ କରିକିରି ଆମେ ଆଣିକି ସବୁ ଲଗେଇଥିଲୁ, ଦୁଇ ପଇସା ସେଥିରୁ ଆଉ ପାଇଲୁନୁ। ଆଉ ଇଏ ତ ବନ୍ୟା ହେଇକି ସବୁ ବୁଡ଼ିଗଲା, ଅନ୍ୟ ଫସଲ କିଛି ଆଣିପାଇଲୁନୁ।
ସେପଟେ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସୁଛି। ଏହାର ପ୍ରଭାବରେ ତଳିଆ ଅଞ୍ଚଳରେ ବନ୍ୟା ଜଳ ପଶିବ। 2-3 ଦିନ ଭିତରେ ନିମାପଡ଼ା, କଣାସ, ଗୋପ, ଅସ୍ତରଙ୍ଗ ଇତ୍ୟାଦି ଅଞ୍ଚଳରେ ବନ୍ୟା ପାଣି ପଶିବ ବୋଲି ଆକଳନ କରାଯାଉଛି। ଏବେ ମହାନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା ହେଉଥିବାରୁ ତଳ ଅଞ୍ଚଳକୁ ବନ୍ୟା ଜଳ ପ୍ରବାହିତ ହେଉଛି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳୀରେ 8.5ରୁ 9 ଲକ୍ଷ କ୍ୟୁସେକ୍ ପାଣି ପହଞ୍ଚିବ ବୋଲି ଜଳସମ୍ପଦ ବିଭାଗ ଆକଳନ କରିଛି। ସେପଟେ ହୀରାକୁଦରେ ଏବେ ଜଳସ୍ତର 616 ଫୁଟ ଥିବାବେଳେ ଦୁଇଟି ଗେଟ୍ ଖୋଲା ରହିଛି। ଏପଟେ ତେଲ ନଦୀ ବେସିନ୍ ସହିତ ବଲାଙ୍ଗୀର, ଖଇରମାଳ ଅଞ୍ଚଳରେ ଅଧିକ ବର୍ଷା ଯୋଗୁଁ କାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳୀରେ 8.5ରୁ 9 ଲକ୍ଷ କ୍ୟୁସେକ୍ ପାଣି ଆସିବ ବୋଲି ଆକଳନ କରାଯାଉଛି। ମହାନଦୀରେ ଏତେ ପରିମାଣର ପାଣି ଆସିଲେ ମହାନଦୀ ଏବଂ ଏହାର ଶାଖା ନଦୀଗୁଡ଼ିକରେ ତଳିଆ ଅଞ୍ଚଳରେ ପ୍ରଭାବିତ ହେବ। 2 ଦିନ ପରେ ଦୟାନଦୀ ଏବଂ ମହାନଦୀର ତଳ ଅଞ୍ଚଳରେ ଛୋଟରୁ ମଧ୍ୟମ ଧରଣର ବନ୍ୟା ହେବ ବୋଲି ଆକଳନ କରାଯାଉଛି। ଏହାର ପ୍ରଭାବରେ ନିମାପଡ଼ା, କଣାସ, ଗୋପ, ଅସ୍ତରଙ୍ଗ ଅଞ୍ଚଳରେ ବନ୍ୟା ପାଣି ପଶିବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
ମଧ୍ୟମ ଧରଣର ବନ୍ୟା ହେଇପାରେ ଯଦି ଆମେ 10 ଲକ୍ଷ କ୍ରସ୍ କରୁଛେ। ଯଦି 10 ଲକ୍ଷ ତଳେ ରହିବା, ତାହେଲେ ଛୋଟ ଧରଣର ବନ୍ୟା ହେବ। ତେଣୁ ଆମେ କାଲି ସନ୍ଧ୍ୟା ସୁଦ୍ଧା 7.5ଟା 9 ଲାକ୍ସ ପାଖାପାଖି ପହଞ୍ଚିବ ବୋଲି ଆଶା କରୁଛୁ। ଆମର ପୁରୀ, ନିମାପଡ଼ା ଯେଉଁଟା କଣାସ, ଡେଲାଙ୍ଗ, ଅସ୍ତରଙ୍ଗ, ଜଗତସିଂହପୁରର ତଳ ବାଲିକୁଦା, ଏରସମା ଏଗୁଡ଼ା ପ୍ରଭାବିତ ହେବ।
ମହାନଦୀରେ ବନ୍ୟା ପାଣି ଆସିଲେ ଏହାର ଶାଖା ନଦୀ କୁଆଖାଇ, ଦେବୀ, ଦୟା, ଭାର୍ଗବୀ, କୁଶଭଦ୍ରା, ବିରୂପା, ଚିତ୍ରୋତ୍ପଳା ଏବଂ ଲୁଣା ଇତ୍ୟାଦି ନଦୀର ଜଳସ୍ତର ବୃଦ୍ଧି ପାଇବ। ଏହାର ପ୍ରଭାବରେ କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବନ୍ୟା ଜଳ ପଶି ବ୍ୟାପକ କ୍ଷତି ଘଟାଇପାରେ। Bureau report, news 7।